ତେଲ ଦରରେ ସତେ ଯେମିତି ନିଆଁ ଲାଗିଛି। ପ୍ରତ୍ୟେକ ଦିନ ଦର ବଢ଼ିବାରେ ଲାଗିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 84 ଛୁଇଁଛି। ପାରଳାଖେମୁଣ୍ଡି ଭଳି କିଛି ସ୍ଥାନରେ ଲିଟର ପ୍ରତି ପେଟ୍ରୋଲ ଦର 86 ଟଙ୍କା ହୋଇଛି। ଗତ 2 ବର୍ଷ ଭିତରେ ତେଲ ଦର ରେକର୍ଡ ଭାଙ୍ଗିଛି। ଦେଖନ୍ତୁ ରିପୋର୍ଟ।
ତେଲ ଦର ଉପରେ ମହଙ୍ଗା ମାଡ଼। ପେଟ୍ରୋଲ 84, ଡିଜେଲ 80 ପାର। କରୋନା କାଳରେ ପେଟ୍ରୋଲ ଓ ଡିଜେଲ ଦର ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପ୍ରାୟ 2 ବର୍ଷ ଭିତରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଦର। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 84 ଟଙ୍କା ଟପିଥିବା ବେଳେ ଡିଜେଲ 80 ଟଙ୍କା ଅତିକ୍ରମ କରିଛି, ଯାହା ଗ୍ରାହକଙ୍କ ସମସ୍ୟା ବଢ଼ାଇ ଦେଇଛି।
ଆମେ ତ ପ୍ରାଇଭେଟ କମ୍ପାନୀ ଚାକିରି କରୁଛୁ, ଆମର ଦରମା କିଛି ବଢ଼ିବ ନାହିଁ ପ୍ରାଇଭେଟ କମ୍ପାନୀ ମାନଙ୍କର, କିନ୍ତୁ ବଜାରରେ ସବୁ ଦର, ଆଳୁ ବଢ଼ୁଛି, ପିଆଜ ବଢ଼ୁଛି, ପରିବା ବଢ଼ୁଛି, ତା ସହିତ ପେଟ୍ରୋଲ ବି ପ୍ରତ୍ୟେକ ଥର ପେଟ୍ରୋଲ 2 ଟଙ୍କା 3 ଟଙ୍କା 2 ଟଙ୍କା 3 ଟଙ୍କା ଟଙ୍କାଟେ ଏମିତି ହେଇକି ବଢ଼ି ବଢ଼ି ଚାଲିଛି, କେତେବେଳେ କମିବାର ନାହିଁ।
ପେଟ୍ରୋଲ ଦାମ 84 ଟଙ୍କା 5 ପଇସା ହେଇଥିବା ବେଳେ ଡିଜେଲ ଦର 80 ଟଙ୍କା 19 ପଇସା ହେଇଛି। ଗତକାଲି ଠାରୁ 32 ପଇସା ବଢ଼ିଯାଇଛି ଡିଜେଲ, ଯେଉଁଟାକ ଆଜି 80 ଫାର୍ଷ୍ଟ ଟାଇମ୍ 2 ବର୍ଷ ପରେ ପହଞ୍ଚି ଯାଇଛି। ସେଇଭଳି ଯଦି ଦେଖିବେ, ପେଟ୍ରୋଲ ମଧ୍ୟ ଗତକାଲି ଠାରୁ 29 ପଇସା ବଢ଼ି 84 ଟଙ୍କା 5 ପଇସାରେ ପହଞ୍ଚି। ଆପଣ ଯଦି ଦେଖିବେ, ଦିଲ୍ଲୀ ତୁଳନାରେ ମଧ୍ୟ ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦାମ ଆପେକ୍ଷିକ ଭାବରେ ଯଦି ଦେଖିବେ ଅଧିକ ବେଗରେ ବଢ଼ୁଛି।
କ୍ରମାଗତ ଭାବେ ବଢ଼ି ଚାଲିଛି ତେଲ ଦର। ନଜର ପକାନ୍ତୁ ବିଗତ 6 ଦିନ ଭିତରେ କ'ଣ ରହିଛି ପେଟ୍ରୋଲ ଓ ଡିଜେଲ ଦର। ଡିସେମ୍ବର 1 ତାରିଖ ପେଟ୍ରୋଲ ଦର 82 ଟଙ୍କା 99 ପଇସା, ଡିଜେଲ ଦର 78 ଟଙ୍କା 91 ପଇସା। ଡିସେମ୍ବର 2 ତାରିଖ ପେଟ୍ରୋଲ ଦର 83 ଟଙ୍କା 12 ପଇସା, ଡିଜେଲ ଦର 79 ଟଙ୍କା 14 ପଇସା। ଡିସେମ୍ବର 3 ତାରିଖ ପେଟ୍ରୋଲ ଦର 83 ଟଙ୍କା 29 ପଇସା, ଡିଜେଲ ଦର 79 ଟଙ୍କା 35 ପଇସା। ଡିସେମ୍ବର 4 ତାରିଖ ପେଟ୍ରୋଲ ଦର 83 ଟଙ୍କା 49 ପଇସା, ଡିଜେଲ ଦର 79 ଟଙ୍କା 60 ପଇସା। ଡିସେମ୍ବର 5 ତାରିଖ ପେଟ୍ରୋଲ ଦର 83 ଟଙ୍କା 76 ପଇସା, ଡିଜେଲ ଦର 79 ଟଙ୍କା 87 ପଇସା। ଡିସେମ୍ବର 6 ତାରିଖ ପେଟ୍ରୋଲ ଦର 84 ଟଙ୍କା, ଡିଜେଲ ଦର 80 ଟଙ୍କା 19 ପଇସା।
ଭୁବନେଶ୍ୱରରେ ଡିଜେଲ ଦାମ 80 ପଡ଼ିବା, ଡିଜେଲଟା ଡେଫିନେଟଲି ବଢ଼ିଲେ ଏଇଟା ସାଧାରଣ ଜନତାଙ୍କ ପାଇଁ ଏଇଟା ଗୋଟେ ବୋଝ ସଦୃଶ ହେବ, କାହିଁକିନା ଆଜିକାଲି ସମସ୍ତଙ୍କ ଘରେ ଗାଡ଼ି ଅଛି।
ଆମେ ଗୋଟେ ପ୍ରତିନିଧି ତିଆରି କରୁଛୁ, ସେମାନେ ଏସବୁ ଜିନିଷକୁ କଣ୍ଟ୍ରୋଲ କରିବା ସେମାନଙ୍କର କର୍ତ୍ତବ୍ୟ। ଯଦି ସେମାନେ ତାଙ୍କ କାର୍ଯ୍ୟରେ ଖେଲାପ କଲେ ତ ତାର ଆଫେକ୍ଟଟା ଆମ ଉପରେ ପଡୁଛି। ତେଣୁ ରିକ୍ୱେଷ୍ଟ କରୁଛୁ କି ଯେଉଁ ଉପର ମୁଣ୍ଡରେ ଯାହାକୁ ଆମେ ଆମର ନେତା ଚୁନୁଛୁ, ସେମାନେ ଏସବୁ ଉପରେ ଧ୍ୟାନ ଦିଅନ୍ତୁ।
ଶନିବାର ଅପେକ୍ଷା ରବିବାର ଡିଜେଲ ଦର 31 ପଇସା ବଢ଼ିଛି। ସେହିପରି ପେଟ୍ରୋଲ ମଧ୍ୟ 29 ପଇସା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧିର କାରଣରୁ ତେଲ ଦର ବୃଦ୍ଧି ପାଉଥିବା କୁହାଯାଉଥିବା ବେଳେ ଗ୍ରାହକଙ୍କ ସମସ୍ୟା ବଢ଼ିଯାଇଛି। ଆଉ ଭୁବନେଶ୍ୱର ଭଳି କଟକରେ ମଧ୍ୟ ଗ୍ରାହକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ସମସ୍ୟା ସହିତ ଅସୁବିଧା ତ ହେଉଛି ଏଇଠି ଆଉ କ'ଣ ସମସ୍ୟା, ଏ ତେଲ ରେଟ୍ ସେଇଥିପାଇଁ ଭଡ଼ା ଫଡ଼ା ବଢ଼େଇବାକୁ ପଡ଼ୁଛି।
ଭଡ଼ା ବଢ଼ାଇବାକୁ ପଡ଼ିବ ଯଦି ପେଟ୍ରୋଲ ଏବଂ ଡିଜେଲ ଦର ଏଇଭଳି ବୃଦ୍ଧି ଘଟେ, ତେବେ ଭଡ଼ା ବଢ଼ାଇବାକୁ ପଡ଼ିବ। କିଛି ଦିନ ପରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁ ଏଭଳି ବୃଦ୍ଧି କରୁଛି, ଯେଉଁ ସାଧାରଣ ଜିନିଷ ଯେଉଁଗୁଡ଼ିକ ପରିବହନ କରାଯାଉଛି, ପରିବା କୁହନ୍ତୁ କିମ୍ବା କୌଣସି ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ସେଗୁଡ଼ିକର ଦାମ ମଧ୍ୟ ବୃଦ୍ଧି ପାଇପାରେ।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।